Welcome to my channel. So guys, ଆଜି ଆମ କଟକିଆଣୀଙ୍କର ଆଜି ଡବିଂ ଅଛି। ତ ମୁଁ ଆସି ଆଗେ ପହଞ୍ଚି ଯାଇଛି ତାଙ୍କ ସାଙ୍ଗରେ, ଆଉ ତାପରେ ସମସ୍ତେ ସବୁ ଆର୍ଟିଷ୍ଟ ଆସିବେ। ଆଉ ଆମ ଷ୍ଟାର ଉତ୍କଳ ଏଣ୍ଟରଟେନମେଣ୍ଟର ବି ଡବିଂ ଅଛି, କଟକିଆଣୀର ବି ଡବିଂ ଅଛି। କଟକା ତ ପ୍ରାୟ ଡବିଂ ହୁଏନି, ବଟ୍ ଏଥର ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଲା। ବାହାରେ ଟିକେ ଆକ୍ଚୁଆଲି ସୁଟିଂ ହେଉଥିଲା ବୋଲିକି ନଏଜ୍ ପ୍ରବଳ ଅଛି, ସେଥିପାଇଁକି ଡବିଂ ହେଉଛି। ଆମେ ବି ଆକ୍ଚୁଆଲି ଲ୍ୟାପିଟ୍ ନେବାକୁ ଭୁଲି ଯାଇଥିଲୁ, ସେଥିପାଇଁକି ଆଉ ଥରେ ଡବିଂ ହେଉଛି। ବଟ୍ ଏ ଭୁଲ ଆଉ କେବେ ହେବନି ନା, ବାର ବାର ଡବିଂ କରିକି ସୁଟିଂ କରିବା ବହୁତ କଷ୍ଟ, out of budget. So guys, ଆମେ ସବୁ ଆସି ପହଞ୍ଚି ଯାଇଛୁ ଆମ ଷ୍ଟୁଡ଼ିଓରେ। ଏବେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି, ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି।
ହ୍ୟାଲୋ, ଆମେ କଣ କହୁଛୁ କିଛି? ହ୍ୟାଲୋ, କୋଉଠି? ଜେକେ ବି ସିଧା ଆସେ।
ଆଉ ଦରକାର ନାହିଁ ତମର ପ୍ରେମ ନା, ତମଠୁ ବହୁତ ଧୋକା ପାଇସାରିଲିଣି ମୁଁ।
ବହୁତ ଧୋକା।
ହଁ।
ଗ୍ଲାସଟା କାହାର ଡଉର?
ମୋ ସ୍ୱାମୀର।
ବଢିଆ ଲାଗୁଛି। ସିଏ କୋଉଠି ଚଷମା ପିନ୍ଧିଲାଣି?
ସେ କ'ଣ ଜାଣିଛି? ତାକୁ ମୁଁ ସବୁ ଶିଖଉଛି, ସେ କ'ଣ ଜାଣିଛି? ହଁ, ଆଉ କ'ଣ?
ସାରିକି।
ଛତ୍ର ବଜାରେ ଚଷମା ସେଇଟା।
ଛତ୍ର ବଜାରେ।
ଅବିକା ପ୍ରଳୟକୁ ଛାଡ଼ିକି ଆକୁ ପୁଅ କରିଦେଇଛ।
ପ୍ରଳୟ ବା ବଡ଼ ହେଇଗଲା।
ବଡ଼ ହେଲେ ମୁଁ ଆଡପ୍ଟ କରିଦେଲି ପା।
ବଡ଼ ହେଇଗଲା ଶିବ।
ସେ କଟକିଆଣିରେ ଆଡପ୍ଟେଡ୍ ବୟ ସିଏ।
ଭାଇ, ତା କାନରେ କହ, ମତେ କହିବା ଦରକାର। ତା କାନରେ କହ ଗୋଟେ ଭାବିକି 1 10।
ଭାଇଙ୍କର ଅଛି ଆଷ୍ଟ୍ରୋଲୋଜି।
କହୁନାହାନ୍ତି, କୁହନ୍ତୁ। ଆରେ ମଜା କରୁଛି, ସିରିୟସ୍ କଥା କହୁଛି।
କହୁନ ଭାଇ, କୁହ।
ଭାବିଲେ? କହିସାରିଲେଣି?
ଆଜ୍ଞା, ପଇସା।
ପାଞ୍ଚ।
ଆଜ୍ଞା।
ମତେ ଶୁଭିଲା ଟିକେ ବାହାର।
ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ। ହଉ ଭାଇ, ଆଉଥରେ କୁହନ୍ତୁ।
ବୁଢ଼ା ଟିକେ ଏଇଟା।
ଆସିଗଲା ହିରୋଇନ, ବରଯାତ୍ରୀ ହିରୋଇନ।
ବରଯାତ୍ରୀ।
10 ଭିତରେ କହିଛି, ମତେ 145।
ନାଇଁ, 10 ଭିତରେ, 10 ଭିତରେ।
ହାଏ, ଆସିଗଲେ ଆମର ସମସ୍ତେ। ଅବିକା ଏକା ସାଙ୍ଗରେ ସମସ୍ତେ ଆସିଲେ।
ସବୁ ଭାଇମାନଙ୍କୁ।
ଭଉଣୀମାନଙ୍କୁ, ଭଉଣୀ ଗୋଟେ ଅଛି।
ଥରେ ଭିଡିଓ କଲେ ଭାଇ ଘରେ ଦେଖିଥିଲା।
ଆଚ୍ଛା, ହଁ, ମୁଁ ଭୁଲି ଯାଇଛି ଆଉ।
ତ ତାଙ୍କ ଫ୍ୟୁଚରଟା କୁହ ଟିକେ ତାଙ୍କର।
ଭଉଣୀମାନଙ୍କୁ ସ୍ପେଶାଲ।
Thank you.
ଆମେ ମାନେ କଣ ନିଆଁ କଣ ଆମ ପାଇଁ କିଛି?
ମୋ ପାଇଁ ବିଦ୍ୟାଶ୍ରୀ ଆଣିଛି ଚକୋଲେଟ୍।
ଆଚ୍ଛା, ଇଏ କଣ ଫ୍ୟୁଚର ପ୍ରେଡିକ୍ସନ କଲୁ ନା?
ହଁ।
ଆଷ୍ଟ୍ରୋଲୋଜି।
ସେ ଆରମ୍ଭରୁ ଝୁଣ୍ଟିଲାଣି।
ଶୁଣୁଛ ନା ନାଇଁ?
ତମର ବାୟୋଲୋଜି ଖରାପ ବୋଲି କି ଚାକିରି ମିଳିଲାନି, ଏଠି ଆଷ୍ଟ୍ରୋଲୋଜି।
ରନକ, ବସ।
ତମେ ବସୁନ।
ତ ଆଗେ ସାରିଦବା ତ।
ଚକୋଲେଟ କାଟିଦିଅ ଆଗେ, ଖାଇଦିଅ ଟିକେ ତାପରେ।
ମୁଁ ଦେବି ନାହିଁ।
ଜାଣ ନା, ମୁଁ ନଥାଏ।
ଆମର ଭିତରେ ଚାଲିଛି ଡବିଂ। ମୁଁ ବାହାରେ ଅଛି ଆଉ ଏମାନେ ସବୁ ତାଙ୍କର ବାହାରେ ଯାତ୍ରା ଚଲେଇଛନ୍ତି। ଦେଖନ୍ତୁ, ତାଙ୍କର ସବୁ ଚାଲିଛି, ରିଲ୍ସ ଚାଲିଛି। କାହାର କୋଉ ଚିନ୍ତା? ମୋ ସ୍ୱାମୀ ଭିତରେ ବସି ଏଡ଼ିଟିଂ କରୁଛନ୍ତି କଷ୍ଟରେ, ଏମାନେ ଏଠି ବସି ରିଲ୍ସ କରୁଛନ୍ତି। ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ଆମେ 2 ଜଣ ଅନବାୟୋଲୋଜିକାଲ ସିଷ୍ଟର ଦେଖାଯାଉନି?
ହଉ, ଲଗେଇବୁ। ହଉ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁଟା ଲଗେଇବୁ ଲାଷ୍ଟ।
ନହେଲେ ମୁଁ ଚୁଟି କର୍ଲି କରିଦେଲେ ହେଇଯିବି।
ଏମିତିରେ ବି ଲାଗୁଛି।
ମୋର ଆଉ ଗାଲ।
ମୁଁ ଯାହା କହୁଛି କହ। ହଉ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଭଗବାନ ତ ଅଛନ୍ତି, ସବୁ ଠିକ ଠାକ ହବ।
ଆମେ ଦି ଜଣ ଏଥରକ କଟକିଆଣିରେ ଆସୁଛୁ, ଦେଖିବ ଆମ କଟକିଆଣି। ସେ ଡାଇରେକ୍ଟର, ମୁଁ
ହଉ, ମୁଁ ହଉ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଭଗବାନ ତ ଅଛନ୍ତି, ସବୁ ଠିକ ଠାକ ହବ।
ଖାଲି ଚିନି ପାଇଲେ ହେଲା, ଆମେ ଦି ଜଣ ଚିନି ପାଇଲେ ହେଲା, ଆମ ଦି ଜଣ ଚିନି ପାଇଲେ ହେଲା।
ହଉ ସାର୍, ଜମା ହଉ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ
ଏଇଟା ହେଲା ଆମର ସ୍ତ୍ରୀ ଜାତିର ବେଶ, ସେଠି ପୁରୁଷ ଜାତିର ବେଶ ଦେଖିବେ।
ଭଗବାନ ତ ଅଛନ୍ତି, ସବୁ ଠିକ ଠାକ ହବ।
ଆଶିଷ। ହୁଁ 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 ଆଚ୍ଛା, ହୁଁ। ଆଶିଷ, ଆଶିଷ, ମତେ କ୍ଷମା କରିଦିଅ।
କଣ୍ଟିନ୍ୟୁ କରିବୁ, ଆଉ ପୁଣି କଣ୍ଟିନ୍ୟୁ କର ସେଟାକୁ।
ସଦା ଲାଷ୍ଟକୁ ଆ ଏମିତି ଦେଇଦେବୁ, ପଡିଗଲି ବୋଲି ଚିହ୍ନେଇ ଦେ, ସେଠୁ କଟି ଯାଉଛି।
ଚଲେଇକି ଦେଖି ଦଉଛି, ସେଟା କଣ୍ଟିନ୍ୟୁ କରିବୁ।
କେମିତି ରିଆକ୍ସନ ଦେବ?
କଣ୍ଟିନ୍ୟୁ କରିବୁ, ତାପରେ ଦେଖ।
ଆ କହିଦେ।
ମାନେ ଯୋଉ ବସ୍